ବି ନୀରଜ ସାର୍ଙ୍କ ଭଳି ଦେଶକୁ ସ୍ୱର୍ଣ୍ଣ ପଦକ ଦେବି। ତାଙ୍କଠୁ ମୁଁ ଅନେକ କିଛି ଟିପ୍ସ ନେଇଛି। କଳିଙ୍ଗ ଷ୍ଟାଡିୟମରେ ଆମେ ତାଙ୍କଠୁ ବହୁତ କିଛି ଶିକ୍ଷା କରିଛୁ। ଟୋକିଓ ଅଲିମ୍ପିକରେ ନୀରଜ ଚୋପ୍ରାଙ୍କ ସ୍ୱର୍ଣ୍ଣ ପଦକ ଜିତିବା ଏବେ ଅନେକ ଯୁବପିଢ଼ିଙ୍କ ପାଇଁ ପ୍ରେରଣା ପାଲଟିଛି। ମାଓ ଅଧ୍ୟୁଷିତ କୋରାପୁଟ ଅଞ୍ଚଳର ନୀରଜ ସିଂ ମାଝୀ ସୁନାବେଡ଼ା ସାଇ ହଷ୍ଟେଲର ଜାଭେଲିୟନ ଖେଳାଳି। ଜାନୁଆରୀ ମାସରେ ନୀରଜ ସିଂ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମକୁ ଏକ ମ୍ୟାଚ୍ ଖେଳିବା ପାଇଁ ଯାଇଥିବା ବେଳେ ସେଇଠି ସ୍ୱର୍ଣ୍ଣ ବିଜେତା ନୀରଜ ଚୋପ୍ରାଙ୍କ ସହ ତାଙ୍କର ସାକ୍ଷାତକାର ହୋଇଥିଲା। ଆଉ ସେହି ମୁହୂର୍ତ୍ତରୁ ତାଙ୍କର ଫ୍ୟାନ୍ ପାଲଟି ଯାଇଥିଲେ ସେ। କଳିଙ୍ଗ ଷ୍ଟାଡିୟମରୁ ନେଇଥିବା ଟିପ୍ସକୁ ନେଇ ସେ ଆଗକୁ ଭାରତକୁ ଅନେକ ପଦକ ଯୋଗାଇବେ ବୋଲି ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି।
ମୁଁ ଭୁବନେଶ୍ୱରରେ ଖେଳିବା ପାଇଁ ଯାଇଥିଲି ଜାନୁଆରୀ ମାସରେ। ସେଇଠି ଆମର କ୍ୟାମ୍ପ ହେଇଥିଲା, ନ୍ୟାସନାଲ୍ ପାଇଁ ସିଲେକ୍ସନ୍ ହେଉଥିଲା। ସେଇଠି ନୀରଜ ସାର୍ ଆସିଥିଲେ। ସେଇଠି ମୋର ଫାଷ୍ଟ ଦେଖା ହେଇଥିଲା ସାର୍ ସାଙ୍ଗରେ। ଦେଖା ହେଲା ପରେ ମୋତେ ବହୁତ ଖୁସି ଲାଗିଲା। ସାର୍ଙ୍କ ସାଙ୍ଗରେ ମିଶିଲା ପରେ ମୋତେ ଗୋଟେ ଏମିତି ଫିଲିଂ ଆସିଲା ଯେ ନୀରଜ ଚୋପଡ଼ା ସାର୍ ହେଉଛି ଗୋଟେ ଜାଭଲିନ୍ ଥ୍ରୋ ପ୍ଲେୟର୍ ବୋଲି ଆଥଲେଟିକ୍ସର। ସାର୍ ସାଙ୍ଗରେ ମିଶିକି ମୋତେ ବହୁତ ଖୁସି ଲାଗିଲା। ମୋତେ ବି ପ୍ରାକ୍ଟିସ୍ କରିବା ପାଇଁ ବି ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ମୋତେ ବହୁତ ଖୁସି କାହିଁକି ଲାଗୁଛି ଯେ ଦେଶ ପାଇଁ ଗୌରବ ଆଣିଛନ୍ତି ସାର୍, ଗୋଲ୍ଡ ମେଡ଼ାଲ ମାରିକି। ଆଥଲେଟିକ୍ସର ଜାଭଲିନ୍ ଥ୍ରୋ ନୀରଜ ଚୋପଡ଼ା ସାର୍ ଦେଶ ପାଇଁ ଗୌରବ ଆଣିଛନ୍ତି, ଗୋଲ୍ଡ ମେଡ଼ାଲ ଆଣିଛନ୍ତି, ସମସ୍ତଙ୍କ ଆଗରେ ଖୁସି ଭରି ଦେଇଛନ୍ତି ଭାରତ ସାରା ଲୋକ। ମୁଁ ବି ଆଗକୁ ଚାହୁଁଛି ସେମିତି ପ୍ରାକ୍ଟିସ୍ କରିକି ନ୍ୟାସନାଲ୍ ଫ୍ୟାସନାଲ୍ ଖେଳିକି ମୁଁ ବି ଜଣେ ଦେଶ ପାଇଁ ଅଲିମ୍ପିକ୍ ଖେଳିବା।
ଏପରିକି ନୀରଜଙ୍କ ଭଳି ଦେଶକୁ ଅଲିମ୍ପିକରେ ସ୍ୱର୍ଣ୍ଣ ଯୋଗାଇବେ ବୋଲି ମଧ୍ୟ କହିଛନ୍ତି। କୋରାପୁଟରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।